ଗୋପାଳପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଗୋପାଳପୁରରେ କିଭଳି ଆପଣ ଚିତ୍ର ଦେଖୁଛନ୍ତି? ସମୁଦ୍ରର କିଭଳି ସ୍ଥିତି ରହିଛି ଏବଂ ଅଶାନ୍ତ ହେବାରେ ଲାଗିଛି କି ଧୀରେ ଧୀରେ ସମୁଦ୍ର? କାହିଁକି ନା ଯାହା ସୂଚନା ରହିଛି ଯେ ସନ୍ଧ୍ୟା ସୁଦ୍ଧା ହିଁ ଲ୍ୟାଣ୍ଡଫଲ୍ କରିବ ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ, ତ ପୁରା ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ସେଠାରୁ ବାତ୍ୟାର ପୂର୍ବାଭାସ ଦେଖିବା ପାଇଁ ମିଳୁଛି?
ବିଲକୁଲ ସୁପ୍ରିୟା, ବାତ୍ୟାର ପୂର୍ବାଭାସ ଦେଖିବାକୁ ମିଳୁଛି। ବର୍ଷା ଆରମ୍ଭ ହୋଇସାରିଲାଣି ଗୋପାଳପୁରରେ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକେ ମଧ୍ୟ ବେଶ ସୁରକ୍ଷିତ ସ୍ଥାନକୁ ଫେରିଯାଉଛନ୍ତି। ତା ସହିତ ଗୋପାଳପୁର ବେଳାଭୂମି ସମ୍ପୂର୍ଣ୍ଣ ଖାଁ ଖାଁ। ଆପଣ ବେଳାଭୂମି ଦୃଶ୍ୟ ଦେଖିବାକୁ ଚାହିଁବି, କିଛି ମତ୍ସ୍ୟଜୀବୀଙ୍କ ପରିବାରକୁ ଛାଡ଼ିଦେଲେ ଆଉ ସମସ୍ତ ପୁରା ଗୋପାଳପୁର ବେଳାଭୂମି ଖାଲି କରିଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯେଉଁମାନେ ମତ୍ସ୍ୟଜୀବୀ ରହିଥିଲେ ସେମାନଙ୍କୁ ଘରକୁ ଫେରି ଆସିବା ପାଇଁ, ସମୁଦ୍ର ଛାଡ଼ିଦେବା ପାଇଁ କୁହାଯାଇଛି, ସ୍ଥଳଭାଗକୁ ଫେରି ଆସିବା ପାଇଁ କୁହାଯାଇଛି। ଅନ୍ୟପଟେ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ବସ୍ତି ଯେଉଁଠୁ ମତ୍ସ୍ୟଜୀବୀମାନେ ରୁହନ୍ତି। ସବୁ ଡଙ୍ଗା ଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଇ ଆସିଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ଆଣିବା ସହିତ ତାଙ୍କ ଯାହା ମାଛ ମାରିବା ପାଇଁ ଯେଉଁ ଯେଉଁ ସାମଗ୍ରୀ ଦରକାର ସେ ସବୁକୁ ସୁରକ୍ଷିତ ସ୍ଥାନକୁ ନେଇ ଆସିଛନ୍ତି। ଏପଟେ ଅନ୍ୟ ଏବେ ମଧ୍ୟ କିଛି ଲୋକମାନେ ଯେଉଁ ନିଜ ନିଜ ସାମଗ୍ରୀ ରହିଛି, ଯେହେତୁ ବେଳାଭୂମିରେ ବିକ୍ରିବଟା କରିବା ପାଇଁ ଯେଉଁ ଦୋକାନ ପକାଇଥାନ୍ତି ଏଇ ମତ୍ସ୍ୟଜୀବୀଙ୍କ ପରିବାର, ସେମାନେ ଏବେ ଏ ଜିନିଷ ଯାହା ରହିଛି, ଆପଣ ତାଙ୍କର ଖାଦ୍ୟ ସାମଗ୍ରୀ କୁହନ୍ତୁ, ତାଙ୍କର ବିକୁଥିବା ସାମଗ୍ରୀ କୁହନ୍ତୁ, ସେ ସବୁକୁ କିଛି ପାଲ ଘୋଡ଼ାଉଛନ୍ତି, ତା ସହିତ କିଛିକୁ ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି। ବର୍ତ୍ତମାନ ଏହା ସ୍ଥିତି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଢେର ପ୍ରାକ୍ ପ୍ରସ୍ତୁତି କରାଯାଇଥିଲା ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ ସୁରକ୍ଷିତ ସ୍ଥାନକୁ ତା ପାଇଁ, ଏବଂ ତା ଛଡ଼ା ପ୍ରଚାର ମଧ୍ୟ କରାଯାଉଥିଲା ଯେ କିଭଳି ଭାବରେ ଯେଉଁମାନେ ବର୍ଷା ବାତ୍ୟା ଆସିବା ପହଞ୍ଚିବା ପୂର୍ବରୁ, ଯେହେତୁ ସନ୍ଧ୍ୟାବେଳେ ସ୍ଥଳଭାଗକୁ ହିଟ୍ କରିବ କଳିଙ୍ଗପଟ୍ଟନମ ସ୍ଥାନରେ, ଗୋପାଳପୁରର ଏବଂ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମର ମଝିରେ ହିଁ ହିଟ୍ କରିବ, ତେଣୁ ବର୍ଷା ଆରମ୍ଭ ହୋଇସାରିଛି, ପ୍ରାକ୍ ପୂର୍ବାଭାସ ଦେଖାଇ ସାରିଛି। ଗତକାଲି ରାତିରୁ ହିଁ ବର୍ଷା ଦେଖିବାକୁ ମିଳୁଛି। ଭାଇ, ଏ ଜିନିଷ କ'ଣ ଆପଣ ବର୍ଷା ପାଇଁ ହିଁ ଏସବୁ ସିଫ୍ଟ କରୁଛନ୍ତି ନା କ'ଣ?
ବର୍ଷା ପାଇଁ, ବର୍ଷା ପାଇଁ ପବନ ଅଛି ବା ପାଲା।
କ'ଣ ସାମଗ୍ରୀ କ'ଣ ଏତେ ସବୁ? କ'ଣ ଏ ଜିନିଷ କ'ଣ?
ସାମାନ ମୁଢ଼ି, ମିଚିରୁ ସବୁ ଅଛି।
ଭୟ ଲାଗୁଛି ଆପଣଙ୍କୁ?
ଭୟ ନାହିଁ।
ଭୟ ନାହିଁ। କିନ୍ତୁ ଏଇ ଯୋଉ ଲହଡ଼ି ମାରୁଛି, ଏତିକି ଲହଡ଼ି ନର୍ମାଲ ସବୁଦିନ ସ୍ୱାଭାବିକ ଥାଏ ନା ୟାଠୁ?
ଆସିବ, ଆସିବ।
ଆପଣ ଜାଣିପାରୁଛନ୍ତି, ପୂର୍ବାନୁମାନ କରିପାରୁଛନ୍ତି କିଛି?
ଆସିବ।
ସମୁଦ୍ର କୂଳିଆ ଲୋକେ।
ସମୁଦ୍ର ଭଲ ଖରାପ ଅଛି।
ବିଲକୁଲ ଶୁଣୁଥିଲେ ସୁପ୍ରିୟା, ସମୁଦ୍ର ଖରାପ ଅଛି, ଅର୍ଥାତ୍ ଏମାନେ ଯେହେତୁ ସମୁଦ୍ର କୂଳିଆ ଲୋକେ, ଏମାନେ ଏଇଠି ବସବାସ କରିଥାନ୍ତି, ତେଣୁ ଏମାନେ ବେଶ ପୂର୍ବାନୁମାନ କରିଥାନ୍ତି। ପାଣିପାଗର ଯାନ୍ତ୍ରିକ ପୂର୍ବାନୁମାନ ସହିତ ଏମାନଙ୍କର ମଧ୍ୟ ଆକଳନ ରହିଥାଏ, ତେଣୁ ତା ପୂର୍ବରୁ ଏମାନେ ପ୍ରାକ୍ ପ୍ରସ୍ତୁତି କରୁଛନ୍ତି। ସୁପ୍ରିୟା, ବଡ଼ କଥା ହେଉଛି ଲୋକେ ସଚେତନ ହେଲେଣି। ପୂର୍ବରୁ ବାତ୍ୟାର ଯେଉଁ ଭୟଙ୍କର ରୂପ ରହିଥାଏ, ଢେଉର ଲହଡ଼ିର ଉଚ୍ଚତା ବଢ଼ିବ କିମ୍ବା ସମୁଦ୍ର ଗୋଳିଆ ହେବା, ଏହା ନ ଦେଖିବାକୁ ମିଳିଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ସୁଦ୍ଧା ସମୁଦ୍ର କୂଳ ଖାଁ ଖାଁ ହେଇଯାଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ସ୍ଥାନୀୟ ଲୋକେ ମଧ୍ୟ ସଚେତନ ଅଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ସମସ୍ତେ ଫେରି ଯାଇଛନ୍ତି।
ଯିବାକୁ ବାରଣ କରାଯାଇଛି ଏବଂ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି, ଯାହା ଚିତ୍ର ଆମେ ଦେଖିପାରୁଛୁ ସେଇଠାରୁ। ଗୋପାଳପୁରରୁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ, ଲଗାତାର ଭାବରେ ଆମକୁ ଏ ବାବଦରେ ସୂଚନା ମଧ୍ୟ ଦେବେ। ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।